ଯାତ୍ରା ଜଗତର ଜଣାଶୁଣା ହାସ୍ୟ କଳାକାର ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ମାଡ଼ ମାରିବା ଅଭିଯୋଗ ପରଠାରୁ ମାଲିକ ଓ କଳାକାରଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ଏବେ ଯାତ୍ରା କଳାକାର ସଂଘ ଓ ଯାତ୍ରା ମାଲିକ ସଂଘ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ନରି ପଣ୍ଡା ଓ ତୁଳସୀ ମାଲିକଙ୍କ ମଧ୍ୟରେ ହୋଇଥିବା ବିବାଦ ଏବେ ପୁଣି ମାଲିକ ଓ କଳାକାରଙ୍କ ମଧ୍ୟରେ ଉଗ୍ର ରୂପ ନେଇଛି। ବିଶେଷ କରି ନରି ପଣ୍ଡା ନିଜ ଉପରେ ହୋଇଥିବା ମାଡ଼କୁ ନେଇ ମୁହଁ ଖୋଲିବା ପରେ ଯାତ୍ରା ମାଲିକମାନେ ଏକାଠି ହୋଇ ପ୍ରଥମେ ତାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରିଥିଲେ। ଏହାପରେ ନରି ପଣ୍ଡାଙ୍କୁ ସମର୍ଥନ କରି ମୁହଁ ଖୋଲିଥିବାରୁ କଳାକାର ପ୍ରତାପ ମହାନ୍ତିଙ୍କୁ ମଧ୍ୟ ବ୍ୟାନ୍ କରିଥିଲା ଯାତ୍ରା ମାଲିକ ସଂଘ। ଖାଲି ସେତିକି ନୁହେଁ, ଅଭିନେତ୍ରୀ ନମିତା ଭୂୟାଁ ନରୀଙ୍କ ଉପରେ ମାଡ଼କୁ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଯାତ୍ରା ମାଲିକ ସଂଘ କାରଣ ଦର୍ଶାଅ ନୋଟିସ୍ କରିଥିଲା। ଆଉ ଯାତ୍ରା ମାଲିକ ସଂଘର ଏଭଳି ମନମାନିକୁ ପ୍ରତିବାଦ କରି ଯାତ୍ରା କଳାକାର ସଂଘ ମଧ୍ୟ ସାମ୍ନାକୁ ଆସିଥିଲା। ମାଲିକ ସଂଘର ଏଭଳି ଆଚରଣ ବିରୋଧରେ ନରି ପଣ୍ଡା, ପ୍ରତାପ ମହାନ୍ତି ଓ ନମିତା ଭୂୟାଁଙ୍କ ପଛରେ ମଜବୁତ ହୋଇ ଛିଡ଼ା ହୋଇଥିବା ଘୋଷଣା କରିଥିଲା ଯାତ୍ରା କଳାକାର ଓ କର୍ମଚାରୀ ସଂଘ। ଏହି ବିବାଦ ଭିତରେ କଳାକାର ମହାସଂଘର ଉପଦେଷ୍ଟା ବାପି ପଣ୍ଡା କହିଥିଲେ ଯେ ଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କଳାକାରଙ୍କୁ ବ୍ୟାନ୍ କରିଦେବେ। କଳାକାର ଚାହିଁଲେ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯିବ। ବିନା କାରଣ ଦର୍ଶାଅ ନୋଟିସରେ କେମିତି ସେମାନେ ମନ ଇଚ୍ଛା ବ୍ୟାନ୍ କରିଦେଲେ? କେଉଁ ଆଧାରରେ ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ କଲେ? ତେଣୁ ଆଜିର ଦିନରେ କଳାକାରମାନେ ସୁରକ୍ଷିତ ନୁହନ୍ତି। ଆଇପିଏଲ୍ରେ ନିଲାମୀ ଭଳି ଯାତ୍ରା କଳାକାରଙ୍କ ନିଲାମୀ ହେଲେ ଫାଇଦା ହେବ ବୋଲି କହିଥିଲେ ବାପି ପଣ୍ଡା। ଏହା ସହ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ତୁଳସୀ ପାର୍ଟିର ମାଲିକ ମାଡ଼ ମାରିବା ଘଟଣାରେ ପୋଲିସର ତଦନ୍ତକୁ ନେଇ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଥିଲେ। ଆଉ କହିଥିଲେ ଯେ ଏସବୁ ଦେଖି ଘୃଣା ଆସିଗଲାଣି, ତେଣୁ ଯାତ୍ରା ଛାଡ଼ିବାକୁ ନିଷ୍ପତ୍ତି ନେବାକୁ ଭାବୁଛି ବୋଲି କହିଥିଲେ କଳାକାର ମହାସଂଘର ଉପଦେଷ୍ଟା ବାପି ପଣ୍ଡା। ତେବେ ବାପି ପଣ୍ଡାଙ୍କ ଏଭଳି ମନ୍ତବ୍ୟକୁ ନେଇ ରାଜଧାନୀ ଅପେରାର ପରିଚାଳକ ଜଗତଜୀବନ ପଣ୍ଡା ଏକ ପ୍ରେସମିଟ୍ କରିଥିଲେ। ବାପି ପଣ୍ଡା ଯାତ୍ରା ମାଲିକଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ପାଇଁ ଭୁଲ ମାଗନ୍ତୁ ବୋଲି ଜଗତଜୀବନ ଦାବି କରିଥିଲେ। ଯଦି ବାପି ପଣ୍ଡା କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଆଗାମୀ ଦିନରେ ସେ ରଙ୍ଗ ପାଉଡର ମାରିପାରିବେ ନାହିଁ ବୋଲି କହିଥିଲେ ରାଜଧାନୀ ଅପେରାର ପରିଚାଳକ ଜଗତଜୀବନ ପଣ୍ଡା। ଅର୍ଥାତ୍ ବାପି ପଣ୍ଡାଙ୍କୁ ମଧ୍ୟ ଯାତ୍ରା ଜଗତରୁ ବ୍ୟାନ୍ କରିବା ପାଇଁ ସେ ଚେତାବନୀ ଦେଇଥିଲେ। ହେଲେ ଏହାର ଜବାବରେ ବାପି ପଣ୍ଡା କହିଛନ୍ତି ଯେ ସେମାନେ ସମ୍ମାନ ଦେଇ ଜାଣିନାହାନ୍ତି, କଳାକାରଙ୍କୁ ଅସମ୍ମାନିତ କରିଛନ୍ତି। କ୍ଷମା ମାଗିବା ତ ଦୂରର କଥା, ମୁଁ ତାଙ୍କ ପାଟିକୁ ପରିସ୍ରା କରିବାକୁ ଯିବି ନାହିଁ ବୋଲି କହିଥିଲେ ବାପି।
କାହାକୁ କ୍ଷମା ମାଗିବି? କାହିଁ କ୍ଷମା ମାଗିବି? ତା ପରିସ୍ରା ମୁତିବାକୁ ମୁଁ ଯିବିନି ତାଙ୍କ ପାଟିରେ। ହେଲା, ଭୁଲ କରୁଛନ୍ତି। ମୋ ବାପା ନା ଉଠେଇଛନ୍ତି, କହିଲେ ଗୋଟେ ବାପର ପୁଅ ଯଦି ତାହେଲେ ଯାତ୍ରା ବନ୍ଦ କରି ଦେଖ। ତାକୁ କ୍ଷମା ମାଗିବି ମୁଁ? ଆଦୌ ପ୍ରଶ୍ନଟି। ମୁଁ କୌଣସି ଭୁଲ କରିନି। ମୁଁ କାଉଣ୍ଟର କରିଛି, ମୁଁ କାଉଣ୍ଟର କରିଛି। ଆଉ ସେ ଅସମ୍ମାନିତ କରୁଛନ୍ତି। କଳାକାରକୁ କେମିତି ସମ୍ମାନ ଦିଆଯାଏ ସେ ଜାଣିନାହାନ୍ତି। କ୍ଷମା ମାଗିବାର ପ୍ରଶ୍ନ ଉଠୁନି।
ତେବେ ନରି ପଣ୍ଡା ଆଡଭାନ୍ସ ଟଙ୍କା ନେଇ ଫେରାଇବା ଓ ତୁଳସୀ ଗଣନାଟ୍ୟର ମାଲିକ ତାଙ୍କୁ ମାଡ଼ ମାରିବା ଅଭିଯୋଗରୁ ଆରମ୍ଭ ହୋଇଥିବା ବିବାଦ ଏବେ ଯାତ୍ରା ଜଗତର ଅନ୍ୟତମ ଜଣାଶୁଣା ଅଭିନେତା ବାପି ପଣ୍ଡାଙ୍କ ଆଡ଼କୁ ମୁହାଁଇଛି। କାରଣ ଏପଟେ ରାଜଧାନୀ ଅପେରାର ପରିଚାଳକ ଜଗତଜୀବନ ପଣ୍ଡା କଳାକାର ମହାସଂଘର ଉପଦେଷ୍ଟା ବାପି ପଣ୍ଡାଙ୍କ ଉପରେ ବ୍ୟାନ୍ ଲଗାଇବା ଭଳି ମନ୍ତବ୍ୟ ଦେଇଥିବା ବେଳେ, ସେପଟେ ଯାତ୍ରା ମାଲିକ ସଂଘର ପୂର୍ବତନ ଉପସଭାପତି ତଥା ରାଜଧାନୀ ଅପେରାର ମାଲିକ ପବିତ୍ର ପାତ୍ର କଳାକାର ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ହଟାଇବାର ସଂକେତ ଦେଇଛନ୍ତି।
ଇଏ ସେ ତ ବାଇଟ୍ ଦେଇସାରିଲେଣି। ସେ ଯେଉଁଟା କାର୍ଯ୍ୟଟା କରିଥିଲେ, ଯେଉଁ ମାଲିକଙ୍କୁ ଅସମ୍ମାନ କରିଥିଲେ, ସେ ତାଙ୍କର ଭୁଲ ବୋଲି ସେ କ୍ଷମା ମାଗି ସାରିଲେଣି। ତେଣୁକରି ତୁରନ୍ତ ଆମେ ତାଙ୍କୁ ଡାକିକି ଫାଇନାଲ୍ କରୁଛୁ। ଯେହେତୁ ସେ କ୍ଷମାଟା ମାଗିଲେ, ଯେଉଁ ଆମେ କହିଥିଲୁ ଆମ ପାର୍ଟିରେ ଆମେ ରଖିବୁ ନାହିଁ, ତେଣୁକରି ନିଶ୍ଚୟ ରଖିବୁ। ତାଙ୍କ ଭୁଲଟା ସେ ସ୍ୱୀକାର କଲେ ନା, ଆଉ ତ ଆଉ ବଡ଼ ଜିନିଷ ନାହିଁ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ଶୀଘ୍ର। ଆପଣ 2 ଦିନ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଜି ଅପେକ୍ଷା କରନ୍ତୁ, କାଲି ସକାଳୁ କ'ଣ ହେଉଛି ଦେଖନ୍ତୁ।
ଏଥିରୁ ଜଣାପଡୁଛି ଯେ ଏବେ ନରି ପଣ୍ଡାଙ୍କୁ ନେଇ ଯାତ୍ରା ମାଲିକ ସଂଘ ନରମ ଆଭିମୁଖ୍ୟ ଦେଖାଇଥିବା ବେଳେ ନରୀଙ୍କ ପାଇଁ ସାମ୍ନାକୁ ଆସିଥିବା ବାପି ପଣ୍ଡାଙ୍କୁ କରାଯାଇଛି ଟାର୍ଗେଟ। ତେଣୁ ଏଭଳି ପରିସ୍ଥିତିରେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇବାକୁ ଯାଉଥିବା ଯାତ୍ରା ମାଲିକ ସଂଘ ଓଲଟା ବାପି ପଣ୍ଡାଙ୍କ ଉପରେ ବ୍ୟାନ୍ ଲଗାଇଦେବ ନାହିଁ ତ? Bureau report, Odisha Bhaskar.